ସମୟ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ନେଇ ଆସିବ ତାହା କହିବା ଅସମ୍ଭବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ହେଇଗଲାନ ସୋମବାର, ମଣ୍ଡେ। ଯେନ୍ତାକି ଜାଣିଛନ୍, ଆଜି ଶିବ ଭଗବାନଙ୍କର ବାର, କାର୍ତ୍ତିକ ମାସର 2 ନମ୍ବର ସୋମବାର ହେଇଗଲାନ। ଆଉ କେନ୍ କେନ୍ ମାନେ ଉପାସ କରସନ୍ କହିବେ। ଆମେ ପୁରା ଉପାସ ତ ନାଇଁ କରୁ, ଆମେ ଅରୁଆ ଖାଇକିରି କରସୁଁ। ପ୍ରାୟତଃ ଆମର ସୋମବାର ଦିନ ଅରୁଆ ହେସି, କିନ୍ତୁ ଅଲଗା ସୋମବାର ମାନଙ୍କୁ ଖାଇ ଖୁଆ ଦେସନ୍ କି କାଣା କରବେ, ଲେକିନ୍ ଇ ସୋମବାର ମାନଙ୍କୁ ନାଇଁ ଖାନ୍। ଆଉ ପ୍ରାୟ ପରଟା, ରୁଟି, ପରଟା ଆଉ ଅରୁଆ ଭାତ ପ୍ରାୟ ଖାଏସନ୍, ଯେତେବେଳେ ଯେନ୍ଟା ମନ ଲାଗଲା। ଆଜି ଶିବ ମନ୍ଦିର ଗୋଟେ ଯିମା ବୋଲୁଥିଲି, ଇ ତ ଅଫିସ୍ ହେ, ଅଫିସ୍ ଲାଗି ଯାଇ ନାଇଁ ହୁଏ। ଫେର୍ ବି ମୋର୍ ଭଉଣୀ ଘରକେ କହିଛେଁ, ଯଦି ଯିବେ ବୋଲେ କାହିଁ ମତେ ବି ନବ ବୋଲି କହିଛେଁ। ଏବେ ନାଇଁ, ଦ୍ୱିପହର ବେଲା ଯିମା ବୋଲି କହିଛନ୍। ଆଉ ଏବେ ତ ସେ ସ୍କୁଲ ଯିବା, ସ୍କୁଲରୁ ଆଇଲା ପରେ ଯାଇକରି ଯାଇ ହେବା, ଯାହିଁ ଗଲେ ବି ଆଇଲେ ବି। ଆଘ ତ କାମ ଧାମକେ ଆଘ ଦେଖି ଲାଗ୍ବା ନା, କାଁ କର୍ମା କହୁନ୍। ଆଉ ହେନ୍ତା ହେସି। ଆଉ ସକାଳୁ ଉଠିଲା ବେଲେ ଲେଟ୍ ହେଇଯାଉଛେ, ଥଣ୍ଡା ଟିକେ ପଡ଼ଲାନ। ମତେ ତ ବହୁତ ଥଣ୍ଡା, ଆଜି ମୁଣ୍ଡ ବହୁତ ପେନ୍ ହଉଥିଲା ସକାଳୁ। ଇଏ କାଣା କରସନ୍, ରୋଲନ୍ ଟିକେ ଲଗାଲି, ମାନେ ଲଗାଲି ବୋଲେ ଟିକେ ଭଲ୍ ଲାଗଲା। କାଁ ଯେ କିଏ ଜାନେ, ମୁଡ଼ଟା ପୁରା ସକାଳୁ ବହୁତ ପୁରା ଦୁଖାସି ମୋର୍ କେତନି କେତେ, 2-3 ଦିନ ହେଲାନ ଏନ୍ତା ହଉଛେ। ବୋଲେ ରୋଲନ୍ ଟିକେ ଲଗାଲି ବୋଲେ ଭଲ୍ ଲାଗଲା। ଆଉ ତାପରେ ମୁଇଁ ଉଠି ପାରିଛେଁ ଆଜି ସକାଳୁ, ଲଗେଇଦେଲେ ରୋଲନ୍ ଟିକେ ବୋଲେ ଭଲ୍ ଲାଗଲା। କାଁ କର୍ମି କହୁନ୍, ହେନ୍ତା ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା। ଏବେ ମତେ ଶୀତ ପଡ଼ଲାନ, ଶୀତ ଦିନ ସବୁ କପଡ଼ା ମାନେ କାଢ଼ିକି ଉପରେ ଟିକେ ଶୁଖାବାର ଅଛେ ଖରାତି, ବହୁତ କାମ ଅଛେ। କାଢ଼ି ସାରିଲିନ, ଆଉ ଉପରେ ନେଇକିରି ରଖା ହେଇଛେ, ଯାଉଛେଁ ଟିକେ ଶୁଖାବି ସେଟାକେ। ଟିଫିନ୍ ଟିକେ ଖାଇଦେସି, ତାପରେ ଯାଇକିନା ଉପର ଯିମା। ମୁଇଁ ଉପର ଗଲେ ଆପଣଙ୍କୁ ବି ସାଙ୍ଗେ ନେଇକିରି ଉପର ଯିବି। ଠିକ୍ ଅଛି, ଚାଲ ଯିମା ନାସ୍ତା ଖାଇ। କାଣା କରାହେଇଛେ ଆଜି? ପରଟା କରାହେଇଛେ। ଇଏ ଖାଇକିରି ଅଫିସ୍ ବାହାରି ପଡ଼ଲେନ। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ମୁଇଁ ନିହା ଖାଏ, ମୁଇଁ ଯିବି ଏବେ ଉପର, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଟିଫିନ୍ ଖାବାର୍ ଲାଗି ଆଇଲିନ। ଦେଖୁନ୍, ପରଟା, ଆଲୁ ଭଜା। ମତେ ପରଟା ହେତେ ଭଲ୍ ନାଇଁ ଲାଗେ, ମତେ ରୁଟି ହିଁ ଭଲ୍ ଲାଗ୍ସି। କାଏଁ ଯେ ପରଟା ଖାଇଲେ ମତେ ଏସିଡ୍ ହେଇଯାଏସି, ହେଥିର୍ ଲାଗି। ଆଉ ଇଏ ଖାଇକିରି ଗଲେନ ଏଇଟା। ମୁଇଁ ଖାଉଛେଁ, ଖାଇକି ଫେର୍ ଉପରେ ଟିକେ ଯିମି, ଉପରେ ଟିକେ କାମ ଅଛେ। ଇଆଡ଼େ ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। ପରିବା ବି ଟିକେ ଅଣା ହେବା, କାଲି ଅଣା ନାଇଁ ହେଇ। ଅଧା ଯେନ୍ ଯେନ୍ଟା ପରିବା ଅଛି କାଟି କୁଟା ଦେଲିନ। ଆମିଡ଼ କର୍ମା, ଆଉ କାଣା କରା ହେବା ଦେଖମା, ପରିବା ଆନଲେ ଯାଇକି ଦେଖମା। ମୁଇଁ ଖାଇଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ ଭଲସେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଉପରେ ଆସଲିନ, ଏଇଟା ସୁଖାମା କପଡ଼ା ମାନେ। ଦେଖୁନ୍ କେତେ ସାରା କପଡ଼ା ଅଛେ। ଏଇଟା ଅଛି, ଏଟାକେ ମୁଇଁ ଉପରେ ଏଇଟା ଟିକେ ବିହଲେଇ ଦେମି କପଡ଼ା ମାନକେ ସବୁ। ଏଇଟା ସାର୍ଟ କପଡ଼ା, ଏଇଟା ସବୁ ଅଛି, ଏଇଟା ସବୁକେ ବିହଲେଇ ଦେମା ଟିକେ। ଟିକେ ଟିକେ ଖରା ବାଜି ଯାଉ ଏଇଟା ମାନେ, ଆଉ ଯିମା ତଲକେ। କପଡ଼ା ମାନେ ବି ଶୁଖୁଛେ, ବହୁତ ଖରା ହଉଛେ। ତଲେ ବସଲେ ଥଣ୍ଡା ଲାଗୁଛେ, ଉପରେ ବସଲେ ବହୁତ ଖରା ହଉଛେ। ଏଟା ଆଉ ବେଗରେ ସବୁ ଥିଲା, କେତେଟା ଜିନିଷ ମୁଇଁ ନାଇଁ ପାଇବା। ଇ ତାଙ୍କର ଇନର୍ ଫିନର୍ କେନେ ରଖିଦେଇଛେ, ଖୋଜି ଲାଗ୍ବା ମତେ ସବୁ। କାଣା ହେସି କି ଇଆଡ଼େ ସିଆଡ଼େ ହେଇଯାଏସି। ଶୀତ ଦିନ ବେଗ୍ ଗୁଟେ ଭରିକି ରଖିଥିଲି, କିନ୍ତୁ ପ୍ରଜାପତିଟେ ଉଡ଼ୁଛି, ଇଆଡ଼େ ସିଆଡ଼େ ହେଇଯାଇଛେ, ଫେର୍ ରଖି ଲାଗ୍ବା ସବୁକେ। ଆଉ ଏଇଟା ଯାଉଛେ ତଲକେ, ଖରା ବହୁତ ହଉଛେ, ଖରା ରହିନେବା ଟିକେ, ଘଣ୍ଟେ ବାଦ ଆସିକି ଫେର୍ ଏଟାକେ ନେଇଯିମା ଆମେ। କେ ଠିକ୍ ଅଛେ, ରହୁଛେଁ। ଦେଖୁନ୍, ଏଟା କୁବି ପୁରା ଫ୍ରେଶ୍ କୁବି ଥିଲା, ବଢ଼ିଆଟା। ମୁଇଁ ସବୁ ଢେଣ୍ଟ ମାନଙ୍କୁ ସବୁ କାଟି ଦଉଛେଁ, ଶାଗ ଟିକେ ବାହାରବା ହେଥିରୁ।
ଶାଗକେ ରାନ୍ଧମା। ମୁଇଁ ତ ଶାଗର ଦେଖେଇଥିଲି ଆପଣମାନଙ୍କୁ କେନ୍ତା ରାନ୍ଧମା ବୋଲି, ହେନ୍ତା ରାନ୍ଧବେ ଆପଣମାନେ, ବହୁତ ବଢ଼ିଆ ଅଛେ। ଇ ବହୁତ ପସନ୍ଦ କରସନ୍, ହେଥିଲାଗି ମୁଇଁ ନାଇଁ ଫିକି। ଢେଣ୍ଟା ମାନେ ସବୁ ଢେଣ୍ଟା ମାନଙ୍କୁ ବାହାର କରିଦେଲି ଆଉ ଯେନ୍ଟା କଅଁଲି କଅଁଲିଟା ସବୁକେ ବାଛି ବାଛିକି ରଖିଦେବି। ଏଟା କୋବିକେ ଆଘ କାଟି ଦଉଛେଁ ଏନ୍ତାକିରି। ଆଜି କୋବି ଭଜା ହେଇଛେ, କୋବିକେ କାଟବି ଫେର୍। ଏନ୍ତା ଢେଣ୍ଟକେ ଆଘ କାଟିଦେମି, ତାପରେ କୋବି ଭଜା କର୍ମା। କୋବି ଭଜା ଆଉ ଏଇଟା ଇ ଶାଗକେ ଏଇଟା କାଟମି, ବାଛମି। ଏନ୍ତାକି ସବୁ ବସିକିନା ମୁଇଁ ମୋର୍ ଜାଗା ଏଇଟା ଏନ୍ତା ସବୁ ଇନ ବଏସି ଆଉ ସବୁଟା ବଛା ବଛି କଟାକୁଟି ମୁଇଁ କରିଦେସି। ମତେ ଅଭ୍ୟାସ ହେଇଗଲାନ, ଷ୍ଟୁଲ୍ଟେ ପକେଇକିରି କର୍ସି, ମତେ ସୁବିଧା ଲାଗ୍ସି ଏଇ ଜାଗାଥି। ଆଉ ତଳେ ବସବେ ବୋଲେ ବସି ତ ହେଇଯାଏସି, ଲେକିନ୍ ଉଠଲା ବେଲେ ବହୁତ କଷ୍ଟ ହେସି। ହେଥିର୍ଲାଗି ମୁଇଁ ଉପରେ ଏକା ବସିକି ସବୁ କରି ପକାସି। ଆଉ ଫେର୍ ଭାଜି ଶାଗ ଅଣା ହେଇଥିଲା, ଭାଜି ଶାଗକେ ମୁଇଁ ବାଛୁଛେଁ। ଏଇଟା ଭାଜି ଶାଗ ଆଉ ଭାଜି ଶାଗ ବି ରନ୍ଧା ହେଇଥିଲା ବୋଲେ ଆର ଶାଗକେ ମୁଇଁ ରଖିଦେଲି, କାଲି ରାନ୍ଧମା ବୋଲି କହିଲି। ଆଉ ରାତିରେ ତ ପାଲଙ୍ଗ ପନିର କରାହେବା। ଦେଖୁନ୍, ଏଇଟା କପଡ଼ା ତା ଅନା ହେଲାନ, ଚୋତି ଚୋତି ରଖମା ଏଇଟା ସବୁକେ। ଦେଖୁନ୍, ଏଇଟା ପାଲଙ୍ଗ ଶାଗ, ଯେନ୍ଟାକି ପାଲଙ୍ଗ ପନିର କରାହେବା ରାତିର। ଏଇଟା ପାଲଙ୍ଗ ଶାଗ ବାଛିଦେଲି। ଏଇଟା ଦେଖୁନ୍, ଖାଇ ବସିଛୁଁ। ଆଜି ହେଇଥିଲା ଭାତ, କୋବି ଭଜା, ଶାଗ, ମୁଗ ଡାଲି ଆଉ ଆମ୍ବିଳ ଆଉ ଗୋଟେ ତରକାରୀ, ମିକ୍ସ ତରକାରୀ ବି ହେଇଥିଲା। ସବୁ ମିଶେଇକିରି ତରକାରୀ କରାହେଇଥିଲା। ଇଏ ଆଉ ମୁଇଁ ଖାଇ ବସିଛୁଁ ଏଇଟା। ସେ ତରା ଆଡ଼େ ରିତ ବାବୁ ତେଲ ମାଖୁଥିଲା ଗାଧି ଯିବାର୍ ଲାଗି, ନାଇଁ ଗାଧେଇ 2 ବାଜିଥିଲାନ। ଦେଖୁନ୍ ଏବେ ଇ ମୁଇଁ ଜଲ୍ଦି ଜଲ୍ଦି ଖାଉଛୁଁ। ଇଏ ଆଇଲେ ଅଫିସରୁ ବୋଲେ ତୁଇ ବି ଖାଇବୁ କା ବେଲେ, ମୁଇଁ ତ ଡେରିକେ ଟିକେ ଖାଇସି ତ। ଚାଲୁନ୍, ଏବେ ଶାଗକେ ଧୁଇଦେମା, ଧୁଇକିନା ଛାନିଦେମା ପାଣିରୁ ଏଇଟା ଆଉ ତାକେ ସିଝାମା। ଏଇଟାକେ କାଣା କର୍ମା? ପାଲଙ୍ଗ ପନିର। ମୁଇଁ ଆଜି ଆପଣଙ୍କୁ ପାଲଙ୍ଗ ପନିର ବିନା ପିଆଜ ରସୁଣରେ କେନ୍ତାକି କରାହେବା, ହେ ପ୍ରୋସେସଟା ଦେଖଉଛେଁ। ଦେଖୁନ୍ ସବୁ, ଏଇଟା ବହୁତ ମିନିମମ୍ 40 ଟଙ୍କାର ପାଲଙ୍ଗ ଶାଗ ହେଇଥିବା। ଦେଖୁନ୍, ଏଟାକେ ସିଝିଗଲା। ସିଝିଗଲା ପରେ ତାକେ ଥଣ୍ଡା କରବାର୍ ଲାଗି ପଙ୍ଖା ତଲେ ରଖିଦେମା। ଆଉ ସେଥିରେ ଟମାଟୋ, ଅଦା ଆଉ କଞ୍ଚା ମିର୍ଚା, ଇ ଜିନିଷ ମାନେ ଦରକାର ପଡ଼ବା ସେଥିରେ। ସେଟାକେ ଆମେ ପେଷ୍ଟ କର୍ମା। ଦେଖୁନ୍, ଏଥିରେ ପିଆଜ ରସୁଣ ଯେନ୍ମାନେ ଖାଉଥିବେ, ରସୁଣ ବି ପକେଇ ପାରବେ। ଆଉ ମୁଇଁ ସାଧା କରୁଛେଁ, ହେଥିର୍ଲାଗି ସାଧା ଦେଖଉଛେଁ ଆପଣଙ୍କୁ। ତେଲ ଦେଇଦେମା, ଜିରା ସୋରିଷ ଟିକେ ସେଥିରେ ତେଲ ଦେଇଦେମା, ହଳଦୀ ଦେଇଦେମା, ଲଙ୍କା ଗୁଣ୍ଡ ଦେଇଦେମା ଆଉ ଯେନ୍ ପେଷ୍ଟ ବାଟିଥିମା, ସେ ପେଷ୍ଟକେ ସେଥିରେ ଦେଇଦେମା ଆଉ ଭଲସେ ଢାପି ଢାପିକିନି ଭାଜିଦେମା ଆଉ ମସଲା ଦେମା ସେଥିରେ। ଏଥିରେ ମୁଇଁ ପନିର ମସଲା ଦେଇଛେଁ ଆଉ ସବଜି ମସଲା ବି ଟିକେ ଦେଇଛେଁ ଆଉ ଲୁଣ ଲଗାମା। ଆଉ ସେଥିରେ କସ୍ତୁରୀ ମେଥି ବି ଦେଇଦେମା, ଟିକେ ଭଲ୍ ଫ୍ଲେଭର୍ ଆଏସି। ଆଉ ଯେନ୍ ଆମେ ପାଲଙ୍ଗ ଶାଗକେ ଗ୍ରାଇଣ୍ଡିଙ୍ଗ କରିଦେମା, ସେଟା ଯେନ୍ଟା ସିଝେଇଥିଲା ସେଇଟାକେ ସେଥିରେ ପକେଇଦେମା। ଆଉ ପନିରକେ ଦେଖିବେ, ମୁଇଁ ଛୋଟ ଛୋଟ ପିସ୍ କରି କାଟିଥିଲି, ଅତି ବଡ଼ ବଡ଼ ନାଇଁ କାଟି, ଛୋଟ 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 କାଟିଛେଁ। ଦେଖୁନ୍, ମତେ ଛୋଟ ଛୋଟଟା ଭଲ୍ ଲାଗ୍ସି, ଏନ୍ତାକି ଛୋଟ ଛୋଟ କାଟି ଦେଇଥିଲି। ଆଉ ସେଟାକେ ସେଥିରେ ପକେଇ ଦେଇକିନା ପନିରକେ ଟିକେ ମୁଇଁ ଫୁଟେଇ ଦେଇଥିଲି ପାଣିରେ ଆଉ ତାରପରେ ସେଥିରେ ମିଶାଲି। ଆଉ ସେଥିରେ ମିଶେଇକି ତାକେ 2 ମିନିଟ୍ ଫୁଟେଇଦେମା ସାଙ୍ଗେ ସାଙ୍ଗେ। ବହୁତ ଇଜି ଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଗରମ ମସଲା ଟିକେ ପକାବେ, ଭୁଲବେ ନାଇଁ। ଗରମ ମସଲା ପକାଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଫୁଟି ଆଇଲାନ। ଆଉ ଏଥିରେ ପିଆଜ ରସୁଣ କଲା ଦିନ ପିଆଜ ରସୁଣ ଦେବ ବୋଲେ ବି ଭଲ୍ ଲାଗ୍ସି। ରସୁଣ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି କହୁନ୍ ତ। ଆଉ ଏ ସୋମବାରରେ ହେଥିଲାଗି ଦିଆ ନାଇଁ ହେଇ। SB Sambalpuri ବ୍ଲଗ୍କେ ଆପଣମାନେ ବି ଯାଉନ୍, ତାଙ୍କର୍ ଚ୍ୟାନେଲ୍କେ ଆଉ ଦେଖୁନ୍। ଆମର୍ ଜୀବନ ଆମର୍ ସପନ ବ୍ଲଗ୍କେ ବି ଆପଣମାନେ ଯାଇକି ଦେଖୁନ୍। ମୁଇଁ ବି ତମର୍ ବ୍ଲଗ୍କେ ସବସ୍କ୍ରାଇବ୍ କରିନେଲି। ହ୍ୟାଲୋ ନମିତା, କେନ୍ତା ଅଛ? ଭଲରେ ରହବ।
Happy birthday to you, Samir. God bless you, beta.
Hello friends, good evening. ଆରେ ହଁ, ପଲେଆ। ଛୋଟୁକେ ଦେଖୁନ୍ ଦେ, ତାକେ ପୁରା ହାଇ କର। ଭଲସେ ଟିକେ ଦେ।
ହାଏ।
ଦେଖିଲେ ଛୋଟୁକେ, ଆଜି ଦ୍ୱିପହର ଯାକ ଶୋଇଛେ ବେଟା, ଆଉ ଏବେ ଉଠିକି ରହିଛେ। ଏଇଟା ବାଜିଗଲାନ, 7 ବାଜବା ସେମାନେ ଆଇଲାନ, ସେ 6 ବଜାନ ଆଇଲାନ। ମୁଇଁ ଆଜି ଆମେ କର୍ମା ପନିରର ରେସିପି। ପନିର ରନ୍ଧା ହେଲାନ, ପନିର, ପାଲଙ୍ଗ ପନିର। ମୁଇଁ ଆପଣଙ୍କୁ ପିଆଜ ରସୁଣ କଲା ଦିନ ଦେଖାବି କହୁଥିଲି, କିନ୍ତୁ ଆଜି ସକାଳୁ ପନିର ପାଲଙ୍ଗ ଶାଗ ଆସିଥିଲା। ଆଜି ତ ସୋମବାର ଜାଣିଛନ୍ ଆପଣମାନେ, ହେଥିଲାଗି ପିଆଜ ରସୁଣ ଦିଆ ନାଇଁ ହୁଏ। ମୁଇଁ ବିନା ପିଆଜ ରସୁଣରେ ଆପଣଙ୍କୁ ଆଜି ପନିରର ରେସିପି ଦେଖଉଛେଁ। ଆଉ ଅଲଗା ଦିନ, ଆଉ ଦିନ, ଏଇଟା ତ ଶୀତ ମାସ ହେଲାନ, ସବୁବେଲେ ଶାଗ ମିଲବା। ଆଉ ଦିନ ମୁଇଁ ରସୁଣ ଦେଇକିନା, ପିଆଜ ରସୁଣ ଦେଇକିନା ଦେଖାବି ଆପଣଙ୍କୁ ପନିରର ରେସିପି ଦେଖାବି। ଆଜି ବିନା ପିଆଜ ରସୁଣର ପନିରର ରେସିପି ଦେଖି ପକଉନ୍। ବିନା ପିଆଜ ରସୁଣ ବି ଖାଇକେ ଦେଖବା କଥା। ଏବେ କାଣା ଶ୍ରାବଣ ମାସ ବି ହେ, ସରି, କାର୍ତ୍ତିକ, ଶ୍ରାବଣ କହିଦଉଛେଁ, କାର୍ତ୍ତିକ ମାସ ବି ହେ। କାର୍ତ୍ତିକ ମାସରେ ଆମେ ପିଆଜ ରସୁଣ ବହୁତ ଲୋକ ନାଇଁ ବି ଖାନ୍। ପଞ୍ଚକର୍ଥି ତ ପଞ୍ଚକ କର୍ମା, ସେଟା ଅଲଗା କଥା, କିନ୍ତୁ ବହୁତ ଲୋକ ମାସେଟା ନାଇଁ ଖାନ୍। ଲେକିନ୍ ମାସେ ତ ପିଆଜ ରସୁଣ ନାଇଁ ଖାଇକି ରହି ନାଇଁ ହୁଏ। ହେଥିର୍ ଲାଗି ଆମେ ପିଆଜ ରସୁଣ ଖାଇସୁଁ। ଖାଲି ସୋମବାର ଆଉ ମଙ୍ଗଳବାର ତ ଉପାସ କରସୁଁ, ଗୁରୁବାର ଉପାସ କରସୁଁ, ହେଦିନ ମାନକୁ ନାଇଁ ଖାଉଁ। ଆଉ ବାକି ମାନେ ଖାଏସନ୍। ସୋମବାରଟା କେହି ନାଇଁ ଖାନ୍ ଘରେ, ସୋମବାରଟା ସମସ୍ତେ ଅରୁଆ ଖାଏସନ୍, ବିନା ପିଆଜ ରସୁଣ ରନ୍ଧା ବଢ଼ା ହେସି। ଆଉ ଏଇଟା ମୁଇଁ ବସିଛେଁ, ରୁଟି ସରିଲାନ, ରୁଟି କରା ବି ସରିଲାନ, ଆଉ ପନିର ବି ଏଇଟା ହେଲାନ ସବୁ। ଆଉ ଖାନା ପିନା ତ ଡେରି ହେସି, ଜାଣିଛନ୍ ସମସ୍ତଙ୍କ ଘରେ। ଠିକ୍ ଅଛେ, ଯଦି ମୋର୍ ଆଜିର୍ ବ୍ଲଗ୍, ମୋର୍ ରେସିପି ଭଲ୍ ଲାଗଲା ଆପଣଙ୍କୁ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ ମାନେ ନୂଆ ମୋର୍ ଚ୍ୟାନେଲରେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଲେ ବହୁତ ଖୁସି ଲାଗ୍ସି, ବୋଲେ ବଢ଼ିଆ ବଢ଼ିଆ କମେଣ୍ଟ ଯେନ୍ ଦଉଛନ୍, ପଢ଼ିକିନା ମତେ ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ। ହେଥିର୍ ଲାଗି କମେଣ୍ଟ ମାନେ ବହୁତ ଲୋକ ବହୁତ ପ୍ରକାରର କମେଣ୍ଟ ବି କରିଛନ୍, ହେଥିର୍ ଲାଗି ଭଲ୍ ବି ଲାଗୁଛେ। ଆଉ ଖରାପ କମେଣ୍ଟ ତ ଆପଣମାନେ କହିଛନ୍ ଇଗ୍ନୋର କରୁନ୍, ମୁଇଁ ଇଗ୍ନୋର ହିଁ କରୁଛେଁ। କେନ୍ସିଟାକେ ମୁଇଁ ଧ୍ୟାନ ନାଇଁ ଦେବା, ସତ୍ କହିଲେ ମାଇଣ୍ଡରୁ ପୁରା ବାହାର କରିଦଉଛେଁ। ଯିଏ ଯାହା ଲେଖିଲେ ଲେଖୁ, ମାଇଣ୍ଡରେ ଧରବାର୍ ନାଇଁ ନ। ମତେ ବହୁତ ଜଣ ସାଥ ଦଉଛନ୍, ହେଥିର୍ ଲାଗି। ଏଟା ଚା ପିଆ ଚାଲିଛେ, ଛୋଟୁ ବାବୁ ଚା ପିଉଛେ ଦେ। ଦେଖେଇ ଦେ ଟିକେ ତୋର ଚା।
ଚା।
ଦେଖିଲେ, ଚା ବିସ୍କୁଟ ଖାଉଛେ। ଠିକ ଅଛେ, ଆଜିର ବ୍ଲଗ କେନେ ରଖମା। Bye, good night.